ଜୟ ଜଗନ୍ନାଥ, ଜୟ ସାଇନାଥ। ସେହି ଆର୍ଟ ଅଫ୍ ଲଭ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ଅଧ୍ୟାୟରେ କହୁଥିଲେ ସବୁଠାରୁ ସଂସାରରେ ନିଜର କିଏ, ଯାହା ଆପଣମାନେ ଶୁଣି ବୁଝି ନିଶ୍ଚୟ ଉପଲବ୍ଧି କରିଥିବେ। ନିଜ ଶରୀର ସବୁଠାରୁ ଅଧିକ ନିଜର। କାରଣ ଏକଥା ମୁଁ କହୁନି, ଶାସ୍ତ୍ର କହିଛି, ଅନେକ ଭଗବାନ ମଧ୍ୟ ପ୍ରମାଣ କରି ଯାଇଛନ୍ତି। ଯାହା ମଧ୍ୟ ଭାଗବତ କୁହେ, ସ୍ୱଭାବେ ସ୍ଥିର ଯାହା ଶରୀର, ଦେବ ମାନବେ ଅଗୋଚର। ତେଣୁ ଆଗେ ସ୍ଥିର ହେବା ଦରକାର ଶରୀର। ଶରୀରକୁ ସ୍ଥିର କରିବା ପାଇଁ ହେଲେ ନିଜକୁ ବହୁଳ ମାତ୍ରାରେ ଭଲ ପାଇବା ଦରକାର। ତେଣୁ ଯଦି କାହାକୁ ଭଲ ପାଉଛନ୍ତି, ପ୍ରଥମେ ନିଜ ଶରୀରକୁ ଭଲ ପାଆନ୍ତୁ, ଶରୀରର ଯତ୍ନ ନିଅନ୍ତୁ। ଶରୀରକୁ ଭଲ ପାଇଲେ କ'ଣ ହେବ ନା ମନ ସ୍ଥିର ରହିବ। ତେଣୁ ମନକୁ ଭଲ ପାଇବା ପାଇଁ ହେଲେ ପ୍ରଥମେ ନିଜକୁ ଭଲ ପାଇବା ପାଇଁ ପଡ଼ିବ। ଏହା ହିଁ ତ ଆମର ଆଲୋଚନାର ବିଷୟ। ତେଣୁ ଆମେ ଯେତେବେଳେ ନିଜକୁ ନିଜେ ବହୁ ପରିମାଣରେ ଭଲ ପାଇବା, ଶରୀରକୁ ସୁସ୍ଥ ରଖିବା, ତାପରେ ଆସିବା ଆମର ଦ୍ୱିତୀୟ ଭଲ ପାଇବା କିଏ? ଦ୍ୱିତୀୟ ଭଲ ପାଇବା ମଧ୍ୟ ସେଇ ନିଜକୁ ନିଜେ ଭଲ ପାଇବା। ଅର୍ଥାତ୍ ଯେତେବେଳେ ଆମେ ନିଜକୁ ଭଲ ପାଇବା, ଯାହାଙ୍କ ପାଇଁ ସଂସାରକୁ ଆସିଛେ, ଆମ ପାଇଁ ମାଧ୍ୟମ ହେଉଛନ୍ତି ବାପା ଆଉ ମା। ଭଗବାନଙ୍କର ପ୍ରେରକ ହେଇ ଆମକୁ ଏ ସଂସାରକୁ ଆଣିଛନ୍ତି। ତେଣୁ ଆମେ ସଂସାରରେ ଆସିଲା ପରେ, ମଣିଷ ଜନ୍ମ ପାଇଲା ପରେ, ପୂର୍ବ ଜନ୍ମରେ ଯାହା ଯାହା କରିଛେ ତାହା ଆମର କପାଳରେ ଲେଖା ହେଲା। ତେଣୁ ସେ କପାଳର ଲେଖାକୁ ଏହି ଜନ୍ମରେ ଆମେ ଭୋଗ କରିବା। ତେଣୁ ଏ ଜନ୍ମରେ ଭୋଗ କରିବା ପାଇଁ ହେଲେ ପ୍ରଥମେ ପୁଣି ଥରେ ସେଇ କଥାକୁ ଫେରିଯିବା, ନିଜକୁ ନିଜେ ଭଲ ପାଇବା। ଅର୍ଥାତ୍ ଏ ଜନ୍ମରେ ଯେଉଁ କାୟ, ମନ, ବାକ୍ୟ, ହୃଦୟକୁ ନେଇ ଆମେ ମଣିଷ ଜନ୍ମ ପାଇଛେ, ମଣିଷ ଶରୀର ପାଇଛେ, ସେ ଶରୀରକୁ ସୁସ୍ଥ ରଖିବା ପାଇଁ ନିଜକୁ ବହୁତ ଭଲ ପାଇବେ। କେମିତି ନା ମନକୁ ସ୍ଥିର ରଖି। ପ୍ରଥମେ ମନ ସ୍ଥିର ହେବା ପାଇଁ ହେଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ, କି ଜାଣିଛି କାଳ ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ତେଣୁ ବାପା ମା ମାନେ ନିଜେ ସତର୍କ ହୁଅନ୍ତୁ, ନିଜକୁ ନିଜେ ଭଲ ପାଆନ୍ତୁ, ଅର୍ଥାତ୍ ନିଜ ସନ୍ତାନକୁ ଭଲ ପାଇବା ଶିକ୍ଷା ଦିଅନ୍ତୁ। ମନକୁ ସୁସ୍ଥ ସବଳ ସ୍ଥିର ରଖିବା ପାଇଁ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ମନ୍ତ୍ର ପାଠ କରନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ମଣିଷ ସମାଜକୁ ସମ୍ମାନ ଦେବା ଶିଖନ୍ତୁ, ତାହେଲେ ହେବ ନିଜକୁ ନିଜେ ଭଲ ପାଇବା। ତେଣୁ ଏସବୁ କରିବା ପାଇଁ ହେଲେ ଯାହା ଶାସ୍ତ୍ର କହେ, ଯେସା ଅନ୍ନ ଏସା ମନ। ତେଣୁ ନିଜ ଶରୀର ଭିତରକୁ ଯାଉଥିବା ଅନ୍ନ ବା ଖାଦ୍ୟ ସୁସ୍ଥ ହେବା ଦରକାର। ତେଣୁ ନିଜକୁ ଭଲ ପାଇବା କଥା ହେଲେ ପ୍ରଥମେ ନିଜକୁ ନିଜ ବହୁତ ଭଲ ପାଇଲେ ମନକୁ ସ୍ଥିର କରିବା ଶିଖିବା ଦରକାର। ମନକୁ ସ୍ଥିର କରିବା ପାଇଁ ହେଲେ ଗୀତା, ଭାଗବତ, ମନ୍ତ୍ର ଉଚ୍ଚାରଣର ନିହାତି ଆବଶ୍ୟକ। ଏ କଥା ପ୍ରଥମେ ଆମ ଘରୁ ଆରମ୍ଭ ହେବା ଦରକାର। ତେଣୁ ବାପା ମା ମାନେ ସନ୍ତାନଙ୍କର ପ୍ରଥମ ଗୁରୁ ଭାବରେ ନିଜକୁ ଭଲ ପାଆନ୍ତୁ, ନିଜ ପିଲାକୁ ଶିଖାନ୍ତୁ ଯେ ନିଜକୁ ନିଜେ ଭଲ ପାଅ। ଏହା ହେଉଛି ଆର୍ଟ ଅଫ୍ ଲଭ୍ର ଶିକ୍ଷା। ଆଜି ପାଇଁ କଥା ଏତିକି। ଜୟ ଜଗନ୍ନାଥ, ଜୟ ସାଇନାଥ।